ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ସ୍ୱାଧ୍ୟାୟ ଦୃଷ୍ଟିର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଭାରତବର୍ଷ ହେଉଛି ରହସ୍ୟର ଗନ୍ତାଘର। ତେଣୁକରି ଆମେମାନେ ଏକ ନୂଆ ପ୍ଲେଲିଷ୍ଟ ବା ସିରିଜ୍ ଆରମ୍ଭ କରୁଛୁ ରହସ୍ୟ। ଏହି ରହସ୍ୟରେ ଆମେମାନେ ଆପଣଙ୍କ ନିକଟରେ ଅନେକ କାହାଣୀ ଏମିତି ପହଞ୍ଚେଇବୁ, ଯେଉଁ ସବୁ କାହାଣୀ ଆପଣମାନେ ଶୁଣିନଥିବେ କି ଜାଣିନଥିବେ। ତେବେ ଆଜିର କାହାଣୀ ହେଉଛି ନରରାକ୍ଷସଙ୍କ ଦ୍ୱୀପପୁଞ୍ଜ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେନି, ଏମିତି ଏକ ଦ୍ୱୀପ ଅଛି ଯେଉଁ ଦ୍ୱୀପକୁ ଯଦି ଆପଣମାନେ ପ୍ରବେଶ କରୁଛନ୍ତି, ଯେଉଁଟାକୁ ଭାରତ ସରକାର ବ୍ୟାନ୍ ରଖିଛନ୍ତି, ଯଦି ବି ଆପଣ କେମିତି କରିକି ସେଠିକି ପ୍ରବେଶ କରିଯାଆନ୍ତି, ତେବେ ସେଠାରୁ ଜୀବିତ ଆସିବା ସମ୍ଭବ ନୁହେଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ନର୍ଥ ସେଣ୍ଟିନେଲ୍ ଆଇଲ୍ୟାଣ୍ଡ ବିଷୟରେ। ତେବେ ଏହି ଆଇଲ୍ୟାଣ୍ଡ ବିଷୟରେ ଇତିହାସକାରମାନେ କୁହନ୍ତି, ଏଠିକାର ଅନ୍ତେବାସୀ ବା ଏହି ଦ୍ୱୀପରେ ରହୁଥିବା ଲୋକମାନେ ପ୍ରାୟ 70,000 ବର୍ଷ ପୂର୍ବେ ଆଫ୍ରିକାରୁ ଯେତେବେଳେ ମଣିଷ ଖାଦ୍ୟ ସଂଗ୍ରହ କରିବାକୁ ସ୍ଥାନ ସ୍ଥାନ ଭଟକିକି ବୁଲୁଥିଲା, ସେହି ସମୟରୁ 70,000 ବର୍ଷ ପୂର୍ବେ ଯଦି ଆପଣ ଦେଖିବେ, 70,000 ବର୍ଷ ପୂର୍ବେ ଏହିମାନେ ପ୍ରଥମେ ଆଫ୍ରିକାରୁ ବାହାରକୁ ଆସିଥିଲେ ଏବଂ ବିଭିନ୍ନ ଜାଗା ବୁଲି ଏମାନେ ନର୍ଦର୍ନ ସେଣ୍ଟିନେଲ୍ ଆଇଲ୍ୟାଣ୍ଡ ଯେଉଁଟାକୁ ଆମେ କହୁଛୁ, ସେଠି ଏମାନେ ବସବାସ କରନ୍ତି। ଏମାନଙ୍କ ସଂଖ୍ୟା 50ରୁ 500 ଭିତରେ ବୋଲି ଭାରତ ସରକାର କୁହେ। ତେବେ 30,000 ବର୍ଷରୁ ବା ଆଜିଠୁ 30,000 ବର୍ଷ ପୂର୍ବେ ପ୍ରଥମ ଥର ପାଇଁ ଏମାନେ ଏଇ ଜାଗାରେ ଆସି ବସବାସ କରିଥିଲେ। ତେବେ ଆଫ୍ରିକା ଏମାନେ ଯଦିଓ 70,000 ବର୍ଷ ପୂର୍ବେ ଛାଡ଼ିଥିଲେ, କିନ୍ତୁ ଏହି ଆଇଲ୍ୟାଣ୍ଡକୁ ଆସି ବସବାସ କରିବାର ସମୟ 30,000 ବର୍ଷ ପୂର୍ବ। ତେବେ ଏହି 70,000 ବର୍ଷ ପୂର୍ବେ ଆମେମାନେ ଯେଉଁମାନେ କି ଭାରତୀୟ, ନେପାଳୀ, ଅନେକ ଯେତେ ଦୁନିଆରେ ଆପଣମାନେ ଲୋକ ଦେଖୁଛନ୍ତି, ସମସ୍ତେ ପ୍ରାୟ ଆଫ୍ରିକାରୁ ହିଁ ସୃଷ୍ଟି। ଯଦି ଆମେ ବିଜ୍ଞାନକୁ ଦେଖିବା, ତେବେ ଆମେମାନେ ଯେହେତୁ ପାଖାପାଖି ରହିଲୁ, ଆମମାନଙ୍କର ଭୂମି ସହିତ ଭୂମିର ଯେଉଁ କନେକ୍ସନ୍ ରହିଲା, ଲ୍ୟାଣ୍ଡ ଟୁ ଲ୍ୟାଣ୍ଡ କନେକ୍ଟିଭିଟି ରହିଲା, ସେଥିପାଇଁ ଆମ ଲୋକମାନେ ପରସ୍ପର ବିଷୟରେ ମିଶିପାରିଲେ, ଜାଣିପାରିଲେ। ତେବେ ଏହି ଲୋକ ଯେହେତୁ 30,000 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବାହାର ସମାଜ, ବାହାର ଦୁନିଆ ଠାରୁ ଅଲଗା ହେଇକି ଅଛନ୍ତି, ଏମାନଙ୍କ ବିଷୟ ସବୁଠୁ ରୋଚକ କରିଦିଏ। କହିବାକୁ ଗଲେ ଏମାନେ ଆଜି ବି ପଥର ଯୁଗରେ ଅଛନ୍ତି। ଏମାନେ ଚାଷ ଶିଖି ନାହାନ୍ତି, କାରଣ ଚାଷ ଆଜିଠୁ ପ୍ରାୟ 12,000 ବର୍ଷ ପୂର୍ବେ ଉଦ୍ଭାବନ ହୋଇଥିଲା। ଏମାନେ ଆଜି ହୁଏତ ଫଳ ତୋଳି ଖାଉଥିବେ ବା ଜଙ୍ଗଲ ଭିତରେ ଯେଉଁ ରହୁଛନ୍ତି ସେଠାରୁ କିଛି ଶିକାର କରି ଖାଉଥିବେ। ଏହିସବୁ କାହାଣୀ ଅନେକ ଚଳଚ୍ଚିତ୍ରରେ ବି ଦେଖେଇଛି। ଗୋଟେ ଏମିତି ସନ୍ଦେହଜନକ ଟାପୁ ଯେଉଁଠି ଛୋଟ ଛୋଟ ଲୋକମାନେ ଅଛନ୍ତି କରି ଦେଖେଇଛି। ଏମାନଙ୍କର ବି ଉଚ୍ଚତା 5 ଫୁଟ 5 ଇଞ୍ଚ ଭଳି, 5 ଫୁଟ 3 ଇଞ୍ଚ ଭଳି। ଏମାନେ ଅତି ବାମନ ନୁହନ୍ତି, କିନ୍ତୁ ଏମାନଙ୍କର ଉଚ୍ଚତା କମ୍। ତେବେ ଏହି ନର୍ଦର୍ନ ସେଣ୍ଟିନେଲ୍ ଆଇଲ୍ୟାଣ୍ଡ ବିଷୟରେ ଆମମାନେ ପ୍ରଥମେ ଜାଣିବାକୁ ପାଇଲୁ, ଟୋଲେମି ନାମକ ଜଣେ ମ୍ୟାଥମେଟିସିଆନ୍ ଥିଲେ। ଏହି ଟୋଲେମି ଯିଏ ଦ୍ୱିତୀୟ ଶତାବ୍ଦୀରେ ଯେତେବେଳେ ସେ ଏକ୍ସପ୍ଲୋର କରୁଥିଲେ, ଯେମିତି ଭାସ୍କୋଡାଗାମା ବୁଲିକି ଏକ୍ସପ୍ଲୋର କରୁଥିଲେ, ତ ଏମାନେ ଗୋଟେ ପ୍ରଜାତି ଥାଆନ୍ତି ଯେଉଁମାନେ ଏକ୍ସପ୍ଲୋର କରନ୍ତି ଏବଂ ଏମାନେ ଜାଣିବାକୁ ଚାହାନ୍ତି। ତ ସେଇ ପ୍ରଜାତି ବା ଯେଉଁ ୱାଣ୍ଡରର ଗ୍ରୁପ୍ ଅଫ୍ ପିପୁଲ୍ ଭିତରେ ଟୋଲେମି ଜଣେ ପ୍ରଥମ ଲୋକ ଯିଏ ଏକ୍ସପ୍ଲୋରର। ତେବେ ଟୋଲେମି ଦ୍ୱିତୀୟ ଶତାବ୍ଦୀରେ ଯେତେବେଳେ ଯାଇକି ଦେଖିଲେ ବା ସେଇ ବାଟେ ପାସ୍ କଲେ, ସେ ନିଜ ବହିରେ ପରବର୍ତ୍ତୀ ସମୟରେ ଲେଖିଲେ ଦ ଆଇଲ୍ୟାଣ୍ଡ ଅଫ୍ କ୍ୟାନିବଲ୍ସ। କ୍ୟାନିବଲ୍ସ ଅର୍ଥାତ୍ ନର ମାଂସ ଖାଉଥିବା ନର, ଅର୍ଥାତ୍ ମଣିଷକୁ ଭକ୍ଷଣ କରୁଥିବା ମଣିଷ। ସମାନ ଭାବରେ 673 ମସିହାରେ ଯେତେବେଳେ ଚାଇନିଜ୍ ଏକ୍ସପ୍ଲୋରର ଜଣେ ଏହି ଜାଗାକୁ ଯାଆନ୍ତି, ସେ ଏହି ଜାଗା ବିଷୟରେ ରିସର୍ଚ୍ଚ କରନ୍ତି ଏବଂ ଲେଖନ୍ତି ନର ଭକ୍ଷଣ କରୁଥିବା ନରମାନେ ଏହି ସ୍ଥାନରେ ରୁହନ୍ତି। ସମାନ ଭାବରେ 800 ମସିହା, 900 ମସିହାରେ ଆରବ ଏକ୍ସପ୍ଲୋରର ମାନେ ବି ଯାଆନ୍ତି, ସମାନ କଥା ଲେଖନ୍ତି। ଭାରତ କଥା ଯଦି ଦେଖିବା, 11ତମ ଶତାବ୍ଦୀ ବା 11th ସେଞ୍ଚୁରୀରେ ରାଜା ରାଜା ଚୋଲା ଯେତେବେଳେ ଏହି ସ୍ଥାନ, ଯେମିତିକି ଆପଣ ସମସ୍ତେ ଜାଣିଥିବେ, ରାଜା ରାଜା ଚୋଲା ବା ସାଉଦର୍ନ କିଙ୍ଗସ୍ ଯେଉଁମାନେ ଆମର ରହିଲେ, ଦକ୍ଷିଣ ଭାରତୀୟର ରାଜାମାନେ, ଏମାନେ ସମୁଦ୍ରରେ ବି ଯୁଦ୍ଧ କରୁଥିଲେ। ଆମ କଳିଙ୍ଗ ବି ସମୁଦ୍ରରେ ଯୁଦ୍ଧ କରେ, ତ ସମୁଦ୍ର ଦିଗ ଦେଇକି ଅନେକ ଜାଗାକୁ ଆମେମାନେ ଖୋଜୁ। ତ ସେମାନେ ସେତେବେଳେ ଗୋଟେ ମନ୍ଦିରରେ ଇନସେପସନ୍ କଲେ ବା ପଥର ଉପରେ ଯେଉଁ ମନ୍ଦିରରେ ଲେଖା ହେଇଛି ଏମାନଙ୍କ ବିଷୟରେ, ସେଠି ବି ଲେଖା ହେଇଛି କି ଏମାନେ ଅଶୁଭ ଲୋକ, ଅଶୁଦ୍ଧ ଲୋକ ବା ଏମାନେ ନରରାକ୍ଷସ। ତେବେ ପ୍ରଥମ ଯଦି ଏମାନଙ୍କ ଭିତରେ ତଥ୍ୟପୂର୍ଣ୍ଣ ଯେଉଁଟାକି ଆଜିର ସମାଜ ଗ୍ରହଣ କରେ, ସେଇ ଜିନିଷ ହେଇଥିଲା 1771 ମସିହାରେ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମ ଥର ପାଇଁ ଗୋଟେ ଜାଗାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଏମାନଙ୍କୁ ଦେଖିଥିଲା ବା ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଟେ ଜାହାଜ, ଜଣେ କ୍ୟାପ୍ଟେନ୍ ଥାଆନ୍ତି, ସେ କ୍ୟାପ୍ଟେନ୍ ଗୋଟେ ଛୋଟ ଲାଇଟ୍ ଦେଖନ୍ତି ଦ୍ୱୀପପୁଞ୍ଜରୁ। ତ ଏଇ ଛୋଟିଆ ଲାଇଟ୍କୁ ଯେତେବେଳେ ସେ ଅନୁଧ୍ୟାନ କରନ୍ତି, ଗୋଟେ ନୂଆ ଲ୍ୟାଣ୍ଡମାର୍କ ତାଙ୍କୁ ମିଳେ ଏବଂ ଏହି ବିଷୟରେ ସେ ସୂଚନା ଦିଅନ୍ତି। ତେବେ 1871 ମସିହାରେ ଗୋଟେ ଜାହାଜ ସେଇ ଜାଗାରେ ଦୁର୍ଘଟଣାଗ୍ରସ୍ତ ହୁଏ, ଜାହାଜରେ କିଛି ତ୍ରୁଟି ହୁଏ ଏବଂ ଜାହାଜଟି ଯାଇକି ସେଇ ନର୍ଦର୍ନ ସେଣ୍ଟିନେଲ୍ ଆଇଲ୍ୟାଣ୍ଡର କୂଳରେ ଲାଗେ। ଏହି ଜାହାଜରେ 100ରୁ ଉର୍ଦ୍ଧ୍ୱ ଲୋକ ଥାଆନ୍ତି। ତେବେ ଯେତେବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଜାହାଜରୁ ତଳକୁ ଓହ୍ଲେଇ ଏଇ ଆଇଲ୍ୟାଣ୍ଡକୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ତାଙ୍କ ଉପରେ ଆକ୍ରମଣ କରିଦିଅନ୍ତି ଏହି ସେଣ୍ଟିନେଲ୍ ଲୋକ ବା ସେଣ୍ଟିନେଲ୍ ଆଇଲ୍ୟାଣ୍ଡର ଲୋକ। ତେବେ ଯେହେତୁ ତାଙ୍କର ସଂଖ୍ୟା ଅଧିକ ଥିଲା, ଏ 100 ଲୋକ ନିଜକୁ ସୁରକ୍ଷିତ ରଖନ୍ତି ଏବଂ କେମିତି କରିକି ୟାଙ୍କର ରେସ୍କ୍ୟୁ ହେଇଯାଏ। ତେବେ ପରବର୍ତ୍ତୀ ସମୟରେ ଏହି ଘଟଣା ଯେତେବେଳେ ବ୍ରିଟିଶ ସରକାର କାନରେ ପଡ଼େ, ସେମାନେ ଗୋଟେ ଟିମ୍ ପ୍ରସ୍ତୁତ କରନ୍ତି ଏବଂ 1880 ମସିହାରେ ପୋର୍ଟମ୍ୟାନ୍ ନାମକ ଜଣେ ଜେନେରାଲ ବା ବ୍ରିଟିଶ ଆର୍ମି ଜେନେରାଲକୁ କୁହାଯାଏ ଯେ ଏହି ଆଇଲ୍ୟାଣ୍ଡ ବିଷୟରେ ତୁମେ ତଥ୍ୟ ଆଣିକି ଆମକୁ ଦିଅ। ଏବଂ 1880 ମସିହାରେ ପୋର୍ଟମ୍ୟାନ୍ ଏକ୍ସପ୍ଲୋର କରିବାକୁ ଯାଆନ୍ତି। ସେ ଶ୍ରୀଲଙ୍କାରେ ପୋଷ୍ଟେଡ଼ ଥିଲେ, ଯେଉଁ ଆଜିର ସମୟର ଶ୍ରୀଲଙ୍କାରେ। ତେବେ ସେ ସେନାବାହିନୀ ନେଇକି ଯାଆନ୍ତି ଏବଂ ସେ ଜଣେ ବୁଦ୍ଧିଆ ଲୋକ ହେଇଥିବା ହେତୁ ସେ ପାଖ କମ୍ୟୁନିଟି ବା ପାଖ ଟ୍ରାଇବ୍ର ଲୋକମାନଙ୍କୁ ତାଙ୍କ ସହିତ ନେଇଯାଆନ୍ତି। କାରଣ ସିଏ ବିଚାର କରନ୍ତି ଯେ ଏହି ଟ୍ରାଇବ୍ର ଲୋକମାନେ ଯଦି ଆମ ସହିତ ଯିବେ, ହୁଏତ ଆମେ ଅଧିକ ଯାଇପାରିବୁ ବା ସେମାନେ ତାଙ୍କ ସହିତ କଥା ହେଇପାରିବେ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କଠୁ 30 କିଲୋମିଟର ଦୂରରେ ରହୁଥିବା ଟ୍ରାଇବ୍ ମାନେ ବି ତାଙ୍କ ଭାଷା ବୁଝିପାରନ୍ତିନି, ତାଙ୍କ କଥା ବୁଝିପାରନ୍ତିନି, ସେ ପ୍ରକୃତରେ କ'ଣ କଥା କୁହନ୍ତି ସେ ବିଷୟରେ ବୁଝିପାରନ୍ତିନି। ତେବେ ଏଇ ଜିନିଷ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ ଏବଂ ଯେତେବେଳେ ସେ ଭିତରକୁ ଯାଆନ୍ତି, ସେନାବାହିନୀ ନେଇକି ଯାଇଥିବା ହେତୁ ସେମାନେ ଆକ୍ରମଣ କରନ୍ତିନି। ଏବଂ ଏମାନେ ଯେତେବେଳେ ଭିତରକୁ ଭିତରକୁ ଯାଆନ୍ତି, ତାଙ୍କ ଘର ତାଙ୍କୁ ମିଳେ ଯେଉଁଠି ସେମାନେ ରହୁଥାନ୍ତି। ସେ ଘରର ସେପ୍ ବିଷୟରେ ବି ସେ ଲେଖିଛନ୍ତି ଯେ ଗୋଟେ ବିରାଟ ବଡ଼ ହଲ୍ ଟାଇପ୍ର ଥାଏ, ଯେଉଁଠିକି ପ୍ରାୟ ସବୁ ଲୋକ ରୁହନ୍ତି ଏବଂ ଛୋଟ ଛୋଟ କିଛି ଘର ଥାଏ। ତ ସେଇ ଜାଗାରେ ସେ ପାଆନ୍ତି 6 ଜଣ ଲୋକଙ୍କୁ, 2 ଜଣ ବୃଦ୍ଧ ଦମ୍ପତି ଏବଂ 4 ଜଣ ଛୋଟ ପିଲା। ସେ କ'ଣ କରନ୍ତି, ସେମାନଙ୍କ ବିଷୟରେ ଅଧିକ ଜାଣିବାକୁ ସେ ସମସ୍ତଙ୍କୁ କିଡ଼ନାପ୍ କରିକି ନେଇ ଆସନ୍ତି। ଏବଂ ଯେତେବେଳେ ତାଙ୍କୁ କିଡ଼ନାପ୍ କରିକି ଆଣନ୍ତି, ଯେତେବେଳେ ଶ୍ରୀଲଙ୍କାର ଗୋଟେ ପୋର୍ଟରେ ତାଙ୍କୁ ପ୍ରଥମେ ଆଣିକି ଓହ୍ଲାଯାଏ, ସେହି ଜାଗାରେ ଓହ୍ଲେଇଲା ବେଳକୁ ବୃଦ୍ଧ ଦମ୍ପତି 2 ଜଣ ମରିଯାଆନ୍ତି। ଏ ମରିବାର କାରଣ ସେତେବେଳେ ଦର୍ଶାଯାଏ ଯେ ଯେମିତିକି ତାଙ୍କ ଶରୀର, ଯେହେତୁ ସେ 30,000 ବର୍ଷ ହେବ ସେ ଜାଗାରୁ ବାହାରି ନାହାନ୍ତି, ତ ଅବଭିୟସଲି ତାଙ୍କ ଶରୀରରେ ସେମିତି କିଛି ଜୀବାଣୁ ବା ଭାଇରସ୍, ଯେମିତିକି କରୋନା ସମୟରେ ଯଦି ଦେଖିବେ ଆପଣ, ଯେଉଁମାନେ କରୋନା ଭ୍ୟାକ୍ସିନ୍ ନେଇନଥିଲେ ବା ଯେଉଁମାନେ କରୋନା ଯେତେବେଳେ ଆମକୁ ଆକ୍ରମଣ କଲା, ଯେମିତି ଆମ କତିରୁ ଅନ୍ୟ ଲୋକକୁ ଡେଉଁଥିଲା, ତ ବିଭିନ୍ନ ପ୍ରକାର ଭାଇରସ୍ ଅଛି, ବ୍ୟାକ୍ଟେରିଆ ଅଛି, ଯେଉଁଟାକି ମଣିଷ ସଭ୍ୟତା 70,000 ବର୍ଷ ହେଲା ଦେଖିଛି ବା 30,000 ବର୍ଷ ହେଲା ଦେଖିଛି, ଯେଉଁଟା ସେମାନେ ଦେଖିନାହାନ୍ତି। ତେଣୁକରି ଆମ ଭିତରେ ଥିବା ଏଇ ଭାଇରସ୍ ହରିକା ମେ ବି ତାଙ୍କୁ ଆଫେକ୍ଟେଡ଼ କରିଥିବ କି କିଛି ଗୋଟେ କାରଣ ହେଇଛି ଯେଉଁଥିରେ ସେ ମରିଗଲେ। ଏବଂ ଏହା ଦେଖି ପୋର୍ଟମ୍ୟାନ୍କୁ ବି ଦୟା ଲାଗିଲା ଏବଂ ପୋର୍ଟମ୍ୟାନ୍ ସେ ଛୁଆଙ୍କୁ ନେଇ ସେଠାରେ ଛାଡ଼ି ଦେଇ ଆଇଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋର୍ଟମ୍ୟାନ୍ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଏମାନଙ୍କୁ କହିଥିଲେ ଏମାନେ କ୍ୟାନିବାଲ ବାଷ୍ଟାର୍ଡ଼ ଏମିତି କରି କହିଥିଲେ, ଯେଉଁଟାକି ତାଙ୍କର ନିର୍ଦ୍ଦୟପଣିଆକୁ ଦେଖାଏ। 1967ରେ ତ୍ରିଲୋକନାଥ ପଣ୍ଡିତ, ଭାରତୀୟ ଆର୍କିଓଲୋଜିଷ୍ଟ, ସେ ଏକ ଟିମ୍ ପ୍ରସ୍ତୁତ କଲେ ଯେଉଁଥିରେ ସେନାବାହିନୀ ରହିଲେ, ପୋଲିସ ରହିଲେ ଏବଂ ଡକ୍ଟର ଟିମ୍ ରହିଲେ ଏବଂ ଏମିତି ଗୋଟେ ବିରାଟ ବଡ଼ ଟିମ୍ ପ୍ରସ୍ତୁତ କରି ନର୍ଦର୍ନ ସେଣ୍ଟିନେଲ୍ ଆଇଲ୍ୟାଣ୍ଡକୁ ଗଲେ। ଏବଂ ଏଇ ଆଇଲ୍ୟାଣ୍ଡକୁ ଗଲା ଫଳରେ ସେ ଯେତେବେଳେ ସେଇ ଜାଗାରେ ପହଞ୍ଚିଲେ, ସେଠି ସେ ଭିତରକୁ ଭିତରକୁ ଯିବାକୁ ଲାଗିଲେ ଏବଂ ଯେଉଁ ଫୁଟପ୍ରିଣ୍ଟସ୍ ସେଇ ସ୍ଥାନୀୟ ଲୋକଙ୍କର ଥିଲା ବା ଅନ୍ତେବାସୀଙ୍କର ଥିଲା, ତାକୁ ଦେଖିକି ଏମାନେ ଆଗକୁ ବଢ଼ିଲେ। ତ ସେତେବେଳେ ସେ କାହାକୁ ବି ସେଠି ପାଇଲେନି ଏବଂ ସେ ସେମାନଙ୍କ ପାଇଁ କିଛି ଗିଫ୍ଟ ନେଇଥିଲେ, ଯେମିତିକି ନଡ଼ିଆ, ଏ ଆମ ସମୟର ବର୍ତ୍ତନ ଯେଉଁ ସବୁ, ସେସବୁ ନେଇକି ସେଠି ଥୋଇ ଦେଇ ସେ ପଳେଇ ଆସିଲେ। ଏବଂ କିଛି ଦୂରରେ ରହିକି ସେମାନେ ଦେଖିଲେ, ତଥାପି ସେ ଲୋକମାନେ ବାହାରକୁ ଆସିଲେନି। ଏମିତି ଅନେକ ବାର ସେ ଚେଷ୍ଟା କଲେ ଏବଂ ଚେଷ୍ଟା କରିବା ପରେ 1970 ମସିହାରେ ଯେତେବେଳେ ଭାରତ ସରକାର ବାଧ୍ୟ ହେଲେ କି ଯଦି ସେଇ ଜାଗାକୁ ଆମେ ଘୋଷଣା କରୁନୁ, ହୁଏତ ତାକୁ କିଏ ଫରେନ୍ କଣ୍ଟ୍ରି ଆସିକି ଆକ୍ୱାୟାର କରିବ, ତେଣୁକରି ଆମର ଗୋଟେ ପଥର ମୂର୍ତ୍ତି ଯେଉଁ ଭାରତର ଲ୍ୟାଣ୍ଡମାର୍କ ସେଠି ଦେବାକୁ ଯାଇଥିଲେ ଏବଂ ସେଟା ଦେଇକି ଆସିଥିଲେ। 1974 ମସିହାରେ ଗୋଟେ ଟିମ୍ ଡକୁମେଣ୍ଟାରୀ ସୁଟ୍ କଲା। ଏ ଡକୁମେଣ୍ଟାରୀ ସୁଟ୍ କରିବାକୁ ଯେତେବେଳେ ଗଲା, ସେଠିକାର ଲୋକ ରାଗିଗଲେ ଏବଂ ସେଠିକାର ଲୋକ ଯେତେବେଳେ ପ୍ରତି ଆକ୍ରମଣ କଲେ, ଏଇ ଟିମ୍ ସହିତ ବି ତ୍ରିଲୋକନାଥ ପଣ୍ଡିତ ଯାଇଥିଲେ। ସେହି ସମୟରେ ଯିଏ ଫିଲ୍ମର ଡାଇରେକ୍ଟର ଥିଲେ ବା ଡକୁମେଣ୍ଟାରୀର, ତାଙ୍କ ଜଙ୍ଘରେ ଗୋଟେ ତୀର ଆସି ମାଡ଼ ହେଲା ଏବଂ ସେତେବେଳେ ଜଣାପଡ଼ିଲା ଯେ ଏମାନେ ବହୁତ ହି ଖତରନାକ ଲୋକ, ଏମାନେ ଆକ୍ରମଣ କରନ୍ତି ଏବଂ ବହୁତ ବଡ଼ ବଡ଼ ଆକ୍ରମଣ ଏମାନେ କରିପାରନ୍ତି ଲୋକଙ୍କ ଉପରେ। ଏବଂ ଏଇ ଯେଉଁ ଆକ୍ରମଣ ସବୁ ହୁଏ ତାଙ୍କ ଉପରେ, ଧୀରେ ଧୀରେ ଏବଂ ଏଇ ଆକ୍ରମଣ ବଢ଼ି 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 ଲାଗେ। 1981 ମସିହା, 1981 ମସିହାରେ ପ୍ରାଇମ୍ ରୋଜ୍ ନାମକ ଗୋଟେ ବିରାଟ ବଡ଼ ଜାହାଜ ଦୁର୍ଘଟଣାଗ୍ରସ୍ତ ହୁଏ ଆଉଥରେ ସେଇ ସ୍ଥାନରେ। ଏବଂ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୁଏ ପ୍ରାଇମ୍ ରୋଜ୍ ଜାହାଜଟି, ସେ ଜାହାଜଟି ସେଠି ରହିଯାଏ। ତା କ୍ରିଉ ମେମ୍ବର୍ସ ଯେନତେନ ପ୍ରକାରେ ନିଜ ଜୀବନ ବଞ୍ଚାଇ ସେଠୁ ପଳାଇ ଆସନ୍ତି ଏବଂ ଫଳରେ ସେ ଜାହାଜକୁ ଆପଣ ଆଜି ବି ଗୁଗଲ୍ ମ୍ୟାପ୍ରେ ଦେଖିପାରିବେ। ଯଦି ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ ନର୍ଦର୍ନ ସେଣ୍ଟିନେଲ୍ ଆଇଲ୍ୟାଣ୍ଡ, ଜାହାଜର ରିମେନିଂ ଆପଣମାନେ ଦେଖିପାରିବେ। ଏବଂ ଏଇ ଜାହାଜ ଯେତେବେଳେ ସେମାନେ ପ୍ରଥମ ଥର ପାଇଁ ଦେଖିଥିଲେ ଲୋକମାନଙ୍କ ବିନା ମଣିଷରେ, ସେମାନଙ୍କୁ କହିବାକୁ ଗଲେ ଆଇରନ୍ ଏଜ୍ ଷ୍ଟାର୍ଟ ହେଇଯାଇଥିଲା ତାଙ୍କ କମ୍ୟୁନିଟିରେ, ବା ସେମାନେ ଲୌହ ଯୁଗର ଆବିଷ୍କାର କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବି ତାଙ୍କ ସହିତ ମଣିଷ ସମାଜ ଏନକାଉଣ୍ଟର କରିଛି, ସେମାନେ ଦେଖିଛନ୍ତି ଯେ ଆଗରୁ ତାଙ୍କ ଧନୁତୀରରେ ଲୁହା ନଥିଲା, କିନ୍ତୁ ଏବେର ସମୟରେ ତାଙ୍କ ଧନୁତୀରରେ ଲୁହା ରହିବା ଆରମ୍ଭ କରିଦେଇଥିଲା। ତେବେ ଫାଷ୍ଟ ଫରୱାର୍ଡ଼ ଆମେ ଯଦି ଆସିବା 1991 ମସିହା, ମଧୁମାଲା ବନ୍ଦୋପାଧ୍ୟାୟ ନାମକ ଆଉ ଜଣେ ଆର୍କିଓଲୋଜିଷ୍ଟ ତ୍ରିଲୋକନାଥ ପଣ୍ଡିତଙ୍କ ସହିତ ଗଲେ ସେ ଜାଗାକୁ। ଏବଂ ଯେତେବେଳେ ସେ ଜାଗାକୁ ସିଏ ଗଲେ, ସେଠିକାର ଲୋକମାନେ ତାଙ୍କ ସହିତ ପ୍ରଥମ ଥର ପାଇଁ କୌଣସି ଏକ କାରଣବଶତଃ ମିଶିଥିଲେ ଏବଂ ହୁଏତ ଏହା ହେଇପାରେ ଯେ ସେ ପ୍ରଥମ ମହିଳା ଥିଲେ, ସେଥିପାଇଁ ତାଙ୍କ ସହିତ ଏଠିକାର ଲୋକ ମିଶିଥିଲେ। ତା ପରଦିନ ମଧୁମାଲା ଯେତେବେଳେ ସେଠିକି ଗଲେ, ସେ ଓହ୍ଲେଇଲେ ଏବଂ ସେ ଆଇଲ୍ୟାଣ୍ଡରେ ଚାଲି ଚାଲି ଲୋକଙ୍କ ପାଖକୁ ଗଲେ। ଯେତେବେଳେ ଗଲେ, ସେଇଟା ଗୋଟେ ବହୁତ ସତ୍ସାହସିକ ଜିନିଷ ଥିଲା। ସେହି ସମୟରେ ଆଉ ଗୋଟେ ଲୋକ ଗୋଟେ ତୀର ଆଣିକି ଆସିଲା ତାଙ୍କୁ ମାରିବା ପାଇଁ। ଯେତେବେଳେ ରେଡ଼ି କରୁଥିଲା, ସେତେବେଳେ ସମୟରେ ଆଉ ଜଣେ ସ୍ତ୍ରୀ ଲୋକ ଆସିଲା, ତା ହାତକୁ ଧରିଦେଲା, କହିଲା ତାଙ୍କୁ ମାର ନାହିଁ। ତାପରେ ଲୋକମାନଙ୍କର ସାହସ ହେଲା ଏବଂ ସେମାନଙ୍କୁ ପ୍ରଥମ ଥର ପାଇଁ ସେ ଗିଫ୍ଟ ହାତରେ ଦେଲେ। ଏବଂ ଏହି ସମୟରେ କିଛି ସମୟ ପାଇଁ ସେମାନେ ଆମ ସହିତ ବା ବାହାର ସମାଜ ସହିତ ଫ୍ରେଣ୍ଡଲି ଭାବେ ମିଶିଲେ। ତାପରେ ଏମିତି ଫ୍ରେଣ୍ଡଲି ମିଶା ଆମେ କେବେ ବି ଦେଖିବାକୁ ପାଇନାହୁଁ। 1997 ମସିହା, ଦୁଇ ଜଣ ମାଛ ଧରାଳି ଭୁଲବଶତଃ ସେ ଆଇଲ୍ୟାଣ୍ଡକୁ ପଳାନ୍ତି ଏବଂ ତାଙ୍କୁ ଫଲୋ କରିକି ଆସୁଥିବା କୋଷ୍ଟଗାର୍ଡ଼ ଦେଖେ ଯେ ଏଇ ମାଛବାଲାଙ୍କୁ ବର୍ବରତାର ସହିତ ହତ୍ୟା କରନ୍ତି ନର୍ଥ ସେଣ୍ଟିନେଲ୍ ପିପଲ୍ ବା ନର୍ଦର୍ନ ସେଣ୍ଟିନେଲର ଲୋକମାନେ। ଏମାନେ ୟାଙ୍କୁ ହତ୍ୟା କରିବା ସହିତ ସମୁଦ୍ର ବେଳାଭୂମିରେ ଏମାନଙ୍କୁ ପୋତି ଦିଆଯାଏ। ତାପରେ ଗଭର୍ଣ୍ଣମେଣ୍ଟ 1997 ମସିହାରେ ଗୋଟେ ବ୍ୟାନ୍ ଡିକ୍ଲେୟାର କରିଦିଏ ଏବଂ ଖାଲି ବ୍ୟାନ୍ ଡିକ୍ଲେୟାର କରେନି, ସେ ସ୍ଥାନର 5 କିଲୋମିଟର ପରିଧିରେ କେହି ବି ଯାଇପାରିବେନି ସେ ନେଇ ନିୟମ ପ୍ରସ୍ତୁତ କରେ। ଏହାପରେ 2004ରେ ଏକ ବିରାଟ ବଡ଼ ସୁନାମି ଆସେ ଏବଂ ଯେତେବେଳେ 2004ରେ ସୁନାମି ଆସେ, ସରକାରଙ୍କୁ ଲାଗେ ହୁଏତ ଲୋକମାନଙ୍କ ସହିତ କିଛି ହେଇଥିବ, କାରଣ ଏଇ ସୁନାମିଟି ବହୁତ ବଡ଼ ଧରଣର ଥିଲା। ଯେତେବେଳେ ସେନାବାହିନୀକୁ ମୁତୟନ କରାଯାଏ ଏମାନଙ୍କୁ ଦେଖିବା ପାଇଁ, ତ ହେଲିକପ୍ଟର ଯେତେବେଳେ ଯାଏ, ଏମାନେ ପାଲଟା ଆକ୍ରମଣ କରନ୍ତି ଏବଂ ଏତିକିରୁ ବୁଝାଯାଏ ଯେ ଏମାନେ ସୁସ୍ଥ ଅଛନ୍ତି ଏବଂ ସେନାବାହିନୀ ରିପୋର୍ଟ ଦିଏ ଯେ ଏଠି ଲୋକଙ୍କର କିଛି ଅସୁବିଧା ହୋଇନି। ତେବେ ଏହି ଲୋକମାନେ ଏତେ ବର୍ଷ ଧରି ଏହି ଜାଗାରେ ରହୁଛନ୍ତି, ଏମାନଙ୍କ ବିଷୟରେ କିଛି ଖବର ନାହିଁ, କିଛି ଖୋଜ ନାହିଁ। ଏହି ଘଟଣା ବେଶୀ ଲୋକଲୋଚନକୁ ଆସିଲା 2018 ମସିହାରେ। ଗୋଟେ ଇନସିଡେଣ୍ଟ ହେଲା। ଜନ୍ ନାମକ ଜଣେ ଯୁବକ, ସେ ଖ୍ରୀଷ୍ଟିଆନ ମିଶନାରୀ ଥିଲେ ଏବଂ ତାଙ୍କୁ ଲାଗୁଥିଲା ଏମାନଙ୍କୁ ସେ ଖ୍ରୀଷ୍ଟିଆନ କରିବେ ବୋଲି ଯୀଶୁଖ୍ରୀଷ୍ଟ ତାଙ୍କୁ ଧରାକୁ ପଠାଇଛନ୍ତି। ଏବଂ ସିଏ ଆସିକି ଏମାନଙ୍କ କତିରେ ଯାଇ, ମିଶନାରୀ ମାନେ ଯେମିତି ଆପଣମାନେ ଜାଣିଥିବେ, ଲୋକଙ୍କ ଧର୍ମ ପରିବର୍ତ୍ତନ କରିବା ତାଙ୍କର ପ୍ରଥମ କାମ। ଯୀଶୁଖ୍ରୀଷ୍ଟ କୁହନ୍ତୁ ବା ନ କୁହନ୍ତୁ, ସେମାନେ ଧର୍ମ ପରିବର୍ତ୍ତନ କରନ୍ତି। ତ ୟାଙ୍କର ଖ୍ରୀଷ୍ଟିଆନିଟିକୁ ନେଇ ଗୋଟେ ପାଗଳାମି ଥିଲା ଏବଂ ସେ ପାଗଳାମି ଜରିଆରେ ଇଏ ପ୍ରଥମେ ଗୋଟେ ଡଙ୍ଗାବାଲାକୁ ଧରନ୍ତି ଏବଂ ଡଙ୍ଗାବାଲାକୁ ଧରିକି ଯାଆନ୍ତି ସେଇ ଆଇଲ୍ୟାଣ୍ଡକୁ। ଏବଂ ସେ ଆଇଲ୍ୟାଣ୍ଡକୁ ଯେତେବେଳେ ଯାଆନ୍ତି, ସେଠି ଲୋକମାନେ ୟାଙ୍କୁ ବିରୋଧ କରନ୍ତି। ସେ ଫୁଟବଲ୍ ନେଇଥାନ୍ତି, ଯୀଶୁଖ୍ରୀଷ୍ଟଙ୍କର ବାଇବେଲ ନେଇଥାନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କର ଯେଉଁ କ୍ରସ୍ ଥାଏ ତାକୁ ନେଇକି ଯାଇଥାନ୍ତି। କିନ୍ତୁ ସେଠିକାର ଲୋକମାନେ ୟାଙ୍କୁ ବିରୋଧ କରନ୍ତି ବା ୟାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରନ୍ତି ଏବଂ ଇଏ କେମିତି କରି ନିଜ ଜୀବନ ବଞ୍ଚେଇ ପଳାଇ ଆସନ୍ତି। ପରବର୍ତ୍ତୀ ସମୟରେ ଜନ୍ ଭାବନ୍ତି ଯେ ଏଇ ପାଗଳାମି ଯେଉଁ ଧର୍ମକୁ ନେଇକି ତାଙ୍କ ଭିତରେ ଥାଏ ତା ଅତି ଉଗ୍ର ହେଇଯାଇଥାଏ ଏବଂ ତାଙ୍କୁ ଲାଗେ ପ୍ରକୃତରେ ପ୍ରଭୁ ଯୀଶୁ ତାଙ୍କୁ ପଠେଇଛନ୍ତି ସେମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଗ୍ରହଣ କରାଇବେ। ତେଣୁକରି ସେ ପୁଣି ସେ ମାଛବାଲାକୁ ଯାଆନ୍ତି ଏବଂ କୁହନ୍ତି, ତୁ ଟିକେ ଦୂରରେ ରହିବୁ, ମୁଁ ଯିବି ଏବଂ ଯଦି ମୁଁ ମରିଯାଏ ତେବେ ମୋ ଘର ଲୋକଙ୍କୁ ଏଇ ଚିଠିଟି ଦେବୁ, ଯେଉଁଥିରେ ସେ ଲେଖିଥିଲେ କି ମୋତେ ଲାଗୁଥିଲା ଏଇଟା ମୋର ଗୋଟେ କର୍ତ୍ତବ୍ୟ ଏବଂ ମୁଁ କରିବି। ତ ସେ ଯାଆନ୍ତି ଏବଂ ଗଲା ଫଳରେ କିଛି ସମୟ ପରେ ମାଛବାଲା ଯିଏ ଥିଲା ସେଠି, ଯାହାକୁ ସେ ପଇସା ଦେଇ ଯାଇଥିଲେ, ସେ ଦେଖେ ଯେ ସମାନ ଡ୍ରେସ୍ ପିନ୍ଧିଥିବା ଗୋଟେ ଲୋକର ଡେଡ଼୍ ବଡ଼ି ଆଣିକି ଆସନ୍ତି ଏବଂ ତାକୁ ବାଲିରେ ପୋତାଯାଏ। ତେବେ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଯେଉଁ ନର୍ଥ ସେଣ୍ଟିନେଲ୍ ଆଇଲ୍ୟାଣ୍ଡର ଲୋକମାନେ, ଆପଣମାନେ ଯେଉଁମାନଙ୍କର କାହାଣୀ ଏବେ ଶୁଣିଲେ, କ'ଣ ଲାଗୁଛି ଆପଣଙ୍କୁ ଯେ ତାଙ୍କୁ ଆମେ ତାଙ୍କ ଜାଗାରେ ଛାଡ଼ିଦେବା, ଏକୁଟିଆ ସେମାନେ ରହିବେ, ନା ସେମାନେ ଆମ ସହିତ ମିଶିବା ଦରକାର, ଆମ ଦୁନିଆ ବିଷୟରେ ଜାଣିବା ଦରକାର, କାରଣ ସେମାନେ ବି ଆମ ଭଳି ମଣିଷ? ଜାରାୱା ଟ୍ରାଇବ୍ ନାମକ ଆଉ ଏକ ଟ୍ରାଇବ୍ ଥିଲା ଏବଂ ଏହି ଯେଉଁ ଟ୍ରାଇବ୍, ସେଇ ଟ୍ରାଇବ୍କୁ ଯେତେବେଳେ ଆମେମାନେ ଆମ ସହିତ ମିଶାଇଥିଲୁ, ଏ ଟ୍ରାଇବ୍ର ଲୋକମାନେ ନିଶାସକ୍ତ ହେବାକୁ ଲାଗିଲେ ଏବଂ ଏହି ଟ୍ରାଇବ୍ ଜାରାୱା ଟ୍ରାଇବ୍ ସେମାନେ ଜଙ୍ଗଲରେ ଥିଲେ ଏବଂ ସେମାନେ କେବେ ଖାଦ୍ୟ ଦେଖିନଥିଲେ। ଯେତେବେଳେ ସେମାନେ ଖାଦ୍ୟ ଦେଖିଲେ, ସେମାନେ ଅତ୍ୟଧିକ ଖାଦ୍ୟ ଖାଇଲେ, ଯେଉଁଥିରେ କି ତାଙ୍କର ଦେହ ଖରାପ ହେଲା ଏବଂ ଜାରାୱା ଟ୍ରାଇବ୍ ଆଜି ଗୋଟେ କହିବାକୁ ଗଲେ ସଙ୍କଟାପନ୍ନ ଅବସ୍ଥାରେ ଅଛି ଆମମାନଙ୍କ ସହିତ ମିଶିବା ପରେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ତାଙ୍କୁ ଆମ ସହିତ ମିଶାଇବା ଦରକାର କି ଭାରତ ସରକାର କିଛି ରହସ୍ୟ ସେଠାରେ ଲୁଚେଇଛି କି ଏମାନେ ପ୍ରକୃତରେ ନରରାକ୍ଷସ? କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଏହି ରହସ୍ୟରେ ଅନେକ ଭିଡ଼ିଓ ଆସିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।